ସେ ହେଲା ବଡ ଶଳା।
ଓନର।
ବଡ ଶଳା, ଆଉ ତମେ ହେଲ ଭିଣେଇ। ହେଲା, ମୁଁ କଣ କହିଲି ତମର?
ଶାଳୀ। ସ୍ତ୍ରୀ କହୁଛି ମୁଁ ତମ କଣ?
ଆଚ୍ଛା, ତମେ ଜାଣିପାରୁନ କିଛି।
ସେ ଶଳା, ତୁ ଶାଳୀ।
ତମେ ମାନ ନ ମାନ, ତମ ହୃଦୟର ସବୁଠି ପ୍ରତିଟି ବହିକୁ ମୁଁ ପଢିଦେବି। ଆଉ ସାନର ମୁଁ ପ୍ରତିଟି ମାନେ ମନର କଥାକୁ ମୁଁ ଜାଣିଦେବି। ଆଉ ବଡ଼ର ତ ଛାଡ଼, ରକ୍ତ ରକ୍ତରେ ମୁଁ। ଆଉ ମୋ ବଡ଼ ଭାଇ ଯିଏ ଅଛନ୍ତି, ଯିଏ ବାହାରେ, ସିଏ ତ ମୋ ଜୀବନ। ବାପା ବୋଉ ତ ଛାଡ଼।
ସପନ। ଯେହେତୁ ତମର ଶଳା ହବ, ଲାଜରେ କିଛି କହି ହଉନି, କିନ୍ତୁ ଫିର ବି ମୋର ମନ ଭିତରେ ଗୋଟେ ରାଗ ରହିଯାଉଛି।
କାହାର, ମୋ ପ୍ରତି?
ଆଉ କଣ, ତମେ ଗୁଡ଼ି ଆଣିଲନି?
ଯେତେ ରାଗ ଥିଲେ କଣ ଅଛି?
ଶୁଣ, ତମେ ଗୋଟେ
ଖାଲି କୁଣ୍ଢେଇ ପକେଇଲେ ରାଗ ପଳେଇବ।
ଅଜବ ଏ ଦୁନିଆ, ଏଠି ବରା ଗୋଲ ସିଙ୍ଗଡ଼ା ମୁନିଆ। ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ନେହାଶିଷ, ମାନସ ମଧୁ ବ୍ଲଗକୁ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଗୋଟେ ନୂଆ ଟପିକ୍ ନେଇକି ଯିବୁ। ଆଉ ତୁ କାହିଁକି ଆସୁଛୁ ମୋ ପାଖକୁ?
ଅଡିସନ ଦଉଛ?
ଆରେ ନା, ମୁଁ କହୁଛି ବା, ମୁଁ କହିପାରୁନି, ମତେ ଲାଜ ଲାଗୁଛି।
ହଉ।
ଆଉ ତୁ ପଳା ପଳା, ମୁଁ କହୁଛି ହେଲା। ହ୍ୟାଲୋ ଭାଇ, ନମସ୍କାର। ସରି, ମୁଁ ଆଉ ହ୍ୟାଲୋ ହାଇ କହିବିନି, କାହିଁକି ମୋତେ ଏଇଟା ସମସ୍ତେ କହୁଛନ୍ତି, ମୋତେ ଭାରି ଗୋଟେ ଅଡ୍ ଲାଗୁଛି ଯେ ହ୍ୟାଲୋ ହାଇ ନମସ୍କାର କିଛି କହିବିନି। ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିତ ଭାବରେ ଭଲ ଥିବେ। ଆଜି ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଆଉ କ'ଣ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆପଣ ଦେଖନ୍ତୁ। ଆଜି ବଡ଼ ଭାଇ ମାନେ ଓନର ଭାଇ ଆସିନାହାନ୍ତି, ଆଉ ଓନର ତଳ ଭର୍ସନ ଭାଇ ଆସିଛନ୍ତି, ଆଉ ହନୁ ଭାଇ ଆସିଛନ୍ତି। ଆଉ ଚାଲନ୍ତୁ, ହନୁ ଭାଇ, ମୁଁ ଆଉ ଏଇ ଗୋଟେ ମୋ ପଛରେ ବୁଝିଦେବ ନା।
ଡ୍ରେସଟା ନେବି, ତମେ କହିବ ବୋଲି ମୁଁ କହିଲି।
ହନୁ ଭାଇ, ମୁଁ ଆଉ ମଧୁ, ଆପଣଙ୍କର ପ୍ରିୟ ମଧୁ ଦିଦି ମିଶିକି ଆଜି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। ଆଉ କ'ଣ ରହିଛି ଏଣ୍ଟରଟେନମେଣ୍ଟ? ଆଜି ହେଉଛି ମକର ସଂକ୍ରାନ୍ତି ଥିଲା। ଗୁଡ଼ିଟି କେତେବେଳେ ଆସିବା ଦରକାର, ଗୁଡ଼ିଟା ଆସିପାରିଲା ନାହିଁ, ଆସିଲା ରାତି 10ଟାରେ। ତାପରେ କ'ଣ ହେଇଛି ଆପଣ ଦେଖନ୍ତୁ। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ସମସ୍ତେ। ହେଇ ହନୁ ଭାଇ ଏଠି ବସିଛନ୍ତି। ଭାଇ, ତମେ ହସୁଛ, ମତେ ଭାରି ଖରାପ ଲାଗୁଛି।
ଆଉ କଣ କରିବା, ଅଣ୍ଡା ବେପାର ସରିଲେ ସିନା ମୁଁ ଆସିବି।
ଆରେ ଅଣ୍ଡା ବେପାର
ଗୁଡ଼ି କଥା ଜାଗା ଏଇ ଦେଖ, ଗୁଡ଼ି ନେଇକି ଆଇଛି।
ନା, ଗୁଡ଼ି ଏବେ ଆଣିଲ ଯେ କେତେଟା ବାସି କହିଲ?
ରାତି 10ଟା ହେଇଛି ଆଉ।
ରାତି 10ଟାରେ କିଏ ଉଡ଼େଇବ?
ରାତି 10ଟା ସମେତ ଉଡେଇବ। ଚାଲ ଆମେ ଉଡେଇବା, କେହି ନ ଉଡାନ୍ତୁ, ଆମେ ଗୋଟେ ନୂଆ ୟୁନିକ୍ କରିବା।
ହଁ, ତମକୁ ଯାଉନ ବସିବ।
ଆରେ ରାତି ରାତି ଇଏ ଛୁଆଟା ଗୋଟେ ମନ ଦୁଃଖ କରି କରି ବର୍ତ୍ତମାନ ସେ ସେଥିରେ ଖାଉଛି, ତା ଦୁଃଖଟା କିଏ ବୁଝିବ?
ସିଏ ତ ଗୁଡ଼ି, ତା ପାଇଁ ତ ଗୁଡ଼ି ଆଣିଲନି, ସେ କେମିତି କଣ ଏଇ
କଣ ହେଇବା ହେଇଛି ତା ପାଇଁ? ଏ ଡୋରେମନ ଡୋରି ଡୋରେମନ।
ନା ନା, ଏଇ ଯୋଉ ଗୁଡ଼ିଟା ଆଣିଛ, ରାତି 10ଟାରେ ଗୁଡ଼ିଟା ଆଣିଛ, କେମିତି ଉଡ଼ିବ? କେମିତି ଅନ୍ଧାର କେମିତି ଉଡ଼ିବ ସେ ଦେଖିପାରିବ? ସେ ଦିନ ବେଳା ଆଣିଥିଲେ ସେ ଖୁସି ହେଇଥାନ୍ତା, ଦେଖିଥାନ୍ତା ଗୋଟେ ଫଟୋ।
ନା ନା, ତମେ ଉଡେଇବ, ସିଏ ନଟେଇ ଧରିବ, ମୁଁ ଟର୍ଚ ମାରିବି।
ଆଉ ତମ ୟୁନିକ୍ ତ।
କ୍ୟାମେରା ଗୁଡି ଦେଖିବା କେମିତି?
ଆରେ ସକାଳ ବେଳା ଆଣିଥିଲେ କଣ ହେଇଥାନ୍ତା କହିଲ? ଗୁଡ଼ି ତାର ଗୋଟେ ଛୋଟ ଛୁଆ ଆଜି ମାନେ ପ୍ରଥମ ନା।
ହଉ, ଆଜି ତ କିଛି ଏମିତି କିଛି ନିୟମ ନାହିଁ, କାଲି ଉଡେଇବା।
ଆଜି ରଜ, ତମେ କହିବ କାଲି ରଜଟା ପାଳିବି।
ଆଉ ଉଡେଇ ଦେଲି, ଆଉ ଏଇ ଉଡେଇ ଗଲା, ଯା ଦେଖିଲୁ।
ତାର ଆଜି ଟିକେ ଫଟୋଟା ପୋଷ୍ଟ ହେଇଥାନ୍ତା ଆଜି ତାର ଗୋଟେ।
ସେ ଏଇଠି ଗୁଡି ଧରି ଏକା ପୋଷ୍ଟ କରିଦଉନି। ନେ।
ହଁ, ଏଇଟା ତ ଫଟୋ ସୁଟ୍ ହବ ଗୁଡ଼ି ଧରିକି।
ନେ, ଚୁଇଁକି ଦି ପଟରୁ ଏନ୍ତା ଘେରେ ଦେଇକି ଫଟୋ ଉଠେଇ ଦେ।
ଆଜି ତମର ଏଇ ଦି ଜଣ ମାନଙ୍କ ପାଇଁ ମୋ ଟାଇମଟା ଟୋଟାଲ ବର୍ବାଦ ହେଲା, ଜାଣିଛୁ?
କାହା ପାଇଁ? ମୋ ପାଇଁ କିଛି ତ ହେଇନି।
ଆଉ କଣ, ମାନେ ଯେହେତୁ ତମେ ଗୋଟେ ଶଳା ହବ, ଲାଜରେ କିଛି କହି ହଉନି, କିନ୍ତୁ ଫିର ବି ମୋର ମନ ଭିତରେ ଗୋଟେ ରାଗ ରହିଯାଉଛି।
କାହାର, ମୋ ପ୍ରତି?
ଆଉ କଣ, ତମେ ଗୁଡ଼ି ଆଣିଲନି?
ଯେତେ ରାଗ ଥିଲେ କଣ ଅଛି?
ଶୁଣ, ତମେ ଗୋଟେ
ଖାଲି କୁଣ୍ଢେଇ ପକେଇଲେ ରାଗ ପଳେଇବ। ଆଉ ମୋର ପାଉନି ମୁହଁ, ଏତେ ଡେଙ୍ଗା ହେଲେ କେମିତି ହବ?
ନା ନା, ଶୁଣ, ତମେ ଏକରେ ଗୁଡ଼ି ଆଣିଲନି, ମୁଁ ଗୁଡ଼ିକି ମୁଁ ଅପେକ୍ଷା କରି କରି ମୋ ଟାଇମଟା ବର୍ବାଦ ହେଲା। ତାପରେ ଆଜି ମୋର ଅଫିସଟା ଅଫ୍ ଥିଲା। ଅଫ୍ ଥିଲା।
କଣ କହିବାକୁ ଯାଉଛ? ଯାଇଥାନ୍ତ ବୁଲିବାକୁ?
ଆରେ ବୁଲିବା ପାଇଁ ନାଇଁ, ଇଏ ବା ଇଏ ପୁରା ଇଏ ଧନିଆ ଆମର ମଧୁ। ହେଲା। ଅନା, ସେ କଣ ହଉଛି କଣ?
ତମେ ଏତେ ଡେଙ୍ଗା ହେଇଛ ତମେ।
ତମକୁ ଓଲଟା ଧରିଛ କ୍ୟାମେରା, କେମିତି ଦିଶିବି? ଅପୋଜିଟ ସାଇଡ ଧରିଲେ ହବ।
ଇରି ମଧୁ ହେଲା, ମତେ ଦିନ ମାନ ପୁରା ଟୋଟାଲ ପୁରା ବସିଛି। ମୁଁ ଯେ କବାଟ ପାଖକୁ ପଳେଇବି ଧୁଡ ଧୁଡ ପଳେଇ। ଆରେ କଣ ହେଲା? କହିଲା ମୁଁ ତମେ ଛାଡ଼ିବିନି। କାଇଁ? କହିଲା ନା, ତମେ ଆଜି ରୁହ। ଆଜି ଟୋଟାଲ ଦିନଟା ମୋର ନଷ୍ଟ ହେଲା ନା।
ମୁଁ ତମକୁ ରଖୁଛି ମାଡି ବସି।
ଆଉ କଣ?
ଏମିତି ତମେ ମାଡି ବସି
ନାଇଁ, ସିଏ ରଖିଛି ଘରେ, ତମେ ରହିଲେ ଝିଅକୁ ଫେରେ ଜଗିବାକୁ ଜଣେ ନାହିଁ।
ସେଇଆ।
ସିଏ ଏକୁଟିଆ କଣ କରିବ?
ଆଉ
ନା, ସେ ଯୋଉଭଳିଆ ଯୋଉ ରଖୁଛି, ଯେମିତି ବଣରେ ଯୋଉ ସାପ ବୁଲନ୍ତି ନା, ପୁରା ବୁଲି ବୁଲି ଆସିକି ମୋ ବେକ ପାଖରେ ଏମିତି ଏମିତି ଅଛି, ଏମିତି ଏମିତି ହଉଛି।
ସେ ରହିବ ସବୁଦିନ ପାଇଁ ତମ ପ୍ରୋଟେକ୍ସନ କରି, କେବେ ହାଣିବନି।
ପ୍ରୋଟେକ୍ସନ।
ଅନ୍ୟ ଲୋକଙ୍କୁ ସିଏ ହାଣିବ।
ବାସ୍।
ବୁଝିପାରିଲ ତ? ମୁଁ ମୋ ଭଉଣୀ ଜାଣିନି।
ଭାଇ। ଭାଇ କାହାର?
ସିଏ ଯେତିକି ଭଲ, ତମେ ବି ସେତିକି ଭଲ, ବୁଝିଲ?
ଏଥିପାଇଁ ବୁଡିକି ରହୁଛି ତମର ଅନ୍ୟ ଲୋକ ଫଣା ମାରିବି।
ଆରେ ନା, ନା, ନା ନା, ମତେ ତମେ କହିଲନି, ମୁଁ ଗୁଡ଼ି ଯାଇ ନେଇକି ଆସିଥାନ୍ତି।
ତମକୁ କିଛି କ୍ଷତି କରିବିନି। ଗୁଡି କାହିଁକି? ଗୁଡି ତ ମାମୁଁ ଆଣିଲା ପରା।
ଗୁଡ଼ି ବା ମାମୁଁ ଆଣନ୍ତି।
ଏମିତି
ରାତି 10ଟାରେ?
ହଁ, ରାତି 10ଟା ଆଉ ଯେତେବେଳେ ଆଣିଲି ତ ସେଇକା ଫଟୋ ପୋଷ୍ଟ କରିଦବ କାଲି।
ହଁ।
ହଁ, ଠିକ ଅଛି, ତମେ କାଲି ଲଞ୍ଚ, ତମର କାଲି କେତେବେଳେ?
ଲଞ୍ଚ ମୋର ତ 2ଟା 3ଟା।
3ଟା ତ ଠିକ ଅଛି, ମୁଁ ତମ ପାଇଁ କାଲି ଲଞ୍ଚ ନେଇଯିବି ହେଲା, ରାତି 11ଟା ହେଲା।
ଆଉ ତମର ଏମିତି ଏତେ ପ୍ରେମ, ସେ ଲଞ୍ଚ, ସେ ଗୁଡି, ଆଉ ମୋର ତ କାହିଁ କିଛି ନାହିଁ।
ଆଉ ତୁ କାହା, ଠିକ ଅଛି, ତମେ କାଲି କେତେବେଳେ ଲଞ୍ଚ କରିବ?
ମୁଁ କାଲି କରିବି 1ଟାରେ।
ତାହେଲେ ମୁଁ ତ ଅପେକ୍ଷା କରିତେ, ମୁଁ ନେଇଯିବି ହେଲା 5ଟା ବେଳକୁ।
ଅପେକ୍ଷା।
ହଁ, ମୁଁ କାଲି ବି ତମକୁ ଦେବି ସବୁ ସ୍ପେଶାଲ ଖାଦ୍ୟ।
କଣ?
ଆରେ ଇଏ ମୋ ପାଇଁ ଗୁଡ଼ି ନେଇକି ଗଲେ, ଦିନ ଓଡ଼ିଆ ରାତି 10ଟାରେ ନେଇକି ଆଇଲେ।
ହୁଁ, ଦିଅ।
ହେଲା,
କ୍ୟାମେରା, ତମେ ବହୁତ ଡେଙ୍ଗା ହେଇଯାଉଛ।
ଦିନ 10ଟାରେ ଆଣିଲେ, ହେଲା। ମୁଁ ସେଥିପାଇଁ କାଲି ଲଞ୍ଚ ହଉଛି ତମ ଦିନ 2ଟାରେ, ମୁଁ କାଲି ଲଞ୍ଚ କିଣି ନେଇଯିବି, ଦେବି ରାତି 10ଟାରେ। କହିବେ କଣ ଏତେବେଳେ ହେଲା? ମୁଁ କହିବି ହଁ, ତମେ କାଲି କଥା ଯେତେ ମାମୁଁ ତ ଆଣିଛି, ଆଉ ଦିନ ହଉ କି ରାତି ହଉ।
ଓହୋ, ସିଏ ଆମ ସହିତ କମେଣ୍ଟ ମାରୁଥିଲେ।
ଆଉ ମୁଁ କହିଲି, ମୁଁ ଶଳା ହିସାବରେ ଖାଇବାକୁ ଆଣିଛି, ଲଞ୍ଚ ନା ଦିନରେ ହଉ କି ରାତିରେ ହଉ, ଆଣିଛି ତ ତମେ।
ଶଳା କିଏ? ତମେ ମୋ ଭିଣେଇ।
ଓ ଭିଣେଇ, ସରି।
ସିଏ ତମ ଭିଣେଇ ହେଲେ ସିଏ ତୋ ଶଳା ନୁହଁ, ମାନେ ତୁ ତାଙ୍କ ଶଳା ନୁହଁ?
ମୁଁ ଶଳା, ସିଏ ଭିଣେଇ। ସିଏ କହୁଛନ୍ତି ମୁଁ ଶଳା ତମ ପାଇଁ ନେଇକି ଆସିବ।
ଶଳା ଭିଣେଇ ଜାଣିନ ତମେ?
ନା, ମୁଁ କନଫ୍ୟୁଜ ହେଇଯାଇଛି।
ମାନେ ମୋ ଭାଗ୍ୟ ଏମିତି, ଭାଇ ଜାଣିନି ନଣନ୍ଦ ନଣଦେଇ, ସ୍ୱାମୀ ଜାଣିନି।
ମାନେ ତମେ ହଉଛ ମୋ ଶଳା।
ମୁଁ ତମ ଶଳା, ତମେ ମୋ ଭିଣେଇ।
ହଁ, ତମେ ଶଳା ନୁହଁ, ସିଏ ଶଳା ତମର।
ହଁ, ମୁଁ ସେ କଥା କହୁଛି, ମୋ ଶଳା ତମେ।
ହୁଁ।
ବାସ୍।
ତମେ ତାର କଣ କହିଲ?
ଭିଣେଇ।
ଭିଣେଇ।
ବାସ୍, ମନେ ହେଲା ନା? ମାନସ ଭାଇର ବି ସେଇଆ ତମେ। ସେ ହେଲା ବଡ ଶଳା।
ଓନର।
ବଡ ଶଳା, ଆଉ ତମେ ହେଲା ଭିଣେଇ। ହେଲା, ମୁଁ କଣ କହିଲି ତମର?
ଶାଳୀ। ସ୍ତ୍ରୀ ହଉ କହୁଛି, ମୁଁ ତମ କଣ ସେ ଶଳା, ତୁ ଶାଳୀ।
ଆଚ୍ଛା, ତମେ ଶାଳୀ ମାନେ ସେ ଶଳା, ମୁଁ ଶାଳୀ କେମିତି ନୁହଁ? ମୋ ସ୍ତ୍ରୀ ପୁରା ତମର। ମୋ ଭଉଣୀ ହେଲେ ତମର ଶାଳୀ ହବ। ମୋ ଭଉଣୀ ମାନେ ତମର ଶାଳୀ।
ତ ଏତେ କଥା ନୁହେଁ, ତୁମେ ଗୁଡ଼ିଟା କାହିଁକି ଲେଟ୍ କଲ ମତେ ଖାଲି କହିଲ।
କଣ ସେ ଗୁଡି ଟପିକି ତମ ବୟସ ଅଛି ଗୁଡି ଉଡେ?
ହେ, ଇଏ ନିଜେ ମୋଡ଼ିଗଲା, କହିଲା ହେ ତମେ ସମସ୍ତେ ଉଠୁଛନ୍ତି, ଆମ ଝିଅକୁ ଗୋଟେ ଗୁଡ଼ି ଧରିକି ଉଠି ପାରିବେନି ଫଟୋ।
ମୋ ଝିଅର ବୟସ।
ମାନେ ଭାଇ ଯଦି ଗୁଡ଼ି ହେଲା ରାତି 10ଟାରେ, କହୁଛି ଗୁଡ଼ି ଟପିରୁ କଣ ପାଇବ କଣ?
ଯାହାହେଲେ ମୋ ସପୋର୍ଟରେ ସେ ରହିବ ଆଉ।
ଆଉ ତମ ଗୁଡି ଟପିକି କଣ ପାଇବ? ମୋ ଝିଅର ଫଟୋ ସୁଟ ହବ, ମୋ ଝିଅର ବୟସ ହଉଛି ବୋଲି ମୁଁ କହିଲି ନା। ଆଉ ତୁମେ ଗୁଡି ଆଇଲେନି ସକାଳେ।
ଏବେ ଉଠେଇଦବା, ତାର ଫଟୋ ଏବେ ଉଠେଇଦବା।
ହେଲା, ତାହେଲେ ଯୋଉ ଆଜି ଯୋଉ ବ୍ଲଗଟି ଯୋଉ ହଉଛି, କାଇଁ ମାନସ ଭାଇ କାଇଁ ଆସିଲେନି?
ମାନସ ଭାଇ ଏବେ ଟିକେ ବହୁତ ମାନେ ଅସୁବିଧାରେ ଅଛି।
ଅସୁବିଧା ନୁହଁ, ପ୍ରେମ ଭାବନାରେ ରହିଛି, ନହେଲେ ଆସୁନି କାହିଁକି ସେ?
ନା, ସିଏ ଏଣ୍ଡିଂ କରିବ ବୋଧେ ନା ଜଣା।
ହଁ, ସେ ବହି ଏଣ୍ଡିଂରେ ସିଏ ଆସିବ ଆଉ।
ଆଁ?
ବହି ଏଣ୍ଡିଂରେ ସିଏ ଆସିବ।
ବହିଟା ଏଣ୍ଡିଂ କରିବ ଜଣା ପଡୁଛି ନାଇଁ?
ଆରେ ସବୁ ଲୋକମାନଙ୍କୁ କହ ଟିକେ, ପଚାରେ ତାଙ୍କର ମକର ସଂକ୍ରାନ୍ତିରେ କଣ ସବୁ କଲେ। ମୁଁ ଗୋଡ ହାତ ଲମ୍ବେଇ ବଇଛି।
ଗୋଡ଼ କଣ ଖାଉଛି?
ତମେ ବସୁନ।
ମକର ସଂକ୍ରାନ୍ତିରେ ସବୁ କଣ କଲେ?
ଧନ ଶୁଣୁ, ଜୀବନଟା ଏକ ସେଉ, ଯାହା ହଉଛି ହେଉ। ହେଲା, ମୁଁ ଚାଲିଲି।
କୁଆଡେ ଯିବ?
ଗୋଟେ ବୁଲି ଆସେ ବାହାର, ମୁଁ ଯାଇନି
ରାତି 11ଟାରେ ଯେତେ ବୁଲିବାକୁ ଯିବ?
ରାତି 11ଟାରେ ଦେଖ, ଶୁଣୁ, ଟିକେ ମାଇଣ୍ଡଟା ଟିକେ ଫ୍ରେଶ କରି ସେ ଆସୁ।
ଯିଏ ଗୋଟେ ଭଲ ପୁରୁଷ ଶୁଣ, ଫ୍ରେଶ କିଛି ନାହିଁ। ଫ୍ରେଶ କଣ ଏଠି ସେଣ୍ଟ ପକେଇଦେବି, ଜନ ଫ୍ରେଶ ହବ?
ସେଣ୍ଟ ମୋ ଜୀବନରେ କେବେ ସେଣ୍ଟ ପକାଏ ମାନେ
ତାହେଲେ କଣ କହୁଛ?
ସେ ବାହାରେ ଥଣ୍ଡା ପବନ ଟିକେ ଖାଇକି ଆସନ୍ତୁ।
ଶୁଣ ଧନ, ଶୁଣ ଧନ, ଯିଏ ଗୋଟେ ଭଲ ପୁରୁଷ, ଭଲ ପିଲା, ଭଲ ହବାକୁ ଯିଏ ଚାହାନ୍ତି, ସେ କେବେ ରାତି 11ଟାରେ ବାହାରକୁ ବାହାରନ୍ତି ନାହିଁ। ଘରେ ରହନ୍ତି, ପାଠ ପଢନ୍ତି, ଛୁଆ ସମ୍ଭାଳନ୍ତି।
ମୁଁ ରାତି କାଲି ଅଫିସରୁ 11ଟା ବେଳେ, 11ଟା ବେଳକୁ ଆଜି ପର୍ଯ୍ୟନ୍ତ ରାତି 11ଟା ଯାଏଁ ବଇଛି ଘରେ।
ବାହାରେ ଗଲେ କଣ କରିବ? ତାହେଲେ ତୁମେ ଏତେ ମିଛ କଥା କହୁଛ?
ଆଉ କଣ ମୁଁ କୁଆଡ଼େ ଯାଇଛି କଣ ସକାଳୁ?
କଣ କରୁଥିଲ କହିଲ? କଣଟା କରୁଥିଲ କୁହ?
ଆରେ ମୁଁ ଯାଇ ଏଇଠି ଯିବି, ଏଇଠିକି ଆସିବି ସାଙ୍ଗେ ସାଙ୍ଗେ।
ଏଇଠି ଯୋଉ ଯିବ, ଆମ ମୋବାଇଲରେ ତ ସବୁ ନେଟ୍ ଅଛି, ତମେ ତ ସବୁ ଦେଖିପାରିବ, ରୋଷେଇ ଦେଖିପାରିବ, ଲୋକମାନଙ୍କ
ମୁଣ୍ଡଟା ଗରମ ହେଇଗଲାଣି।
ତ ମୁଁ ତ ତମ ସାଙ୍ଗେ କଥା ହେଇନି, ତମ ଗରମ କେମିତି ହେଲା?
ଆରେ ସିଏ କହିବା କଥା ଯାଇକି ଟିକେ ଥଣ୍ଡା ପବନ ଟିକେ ବାହାରେ ଟିକେ ଖାଇକି ଆସନ୍ତୁ।
ଆରେ ମୁଁ ଗାଡ଼ିରେ ତେଲ ପଡୁଛି, ଇଲେକ୍ଟ୍ରିକ୍ ସ୍କୁଟି ଧରିକି ଯିବି ଆସିବି।
ଥଣ୍ଡା ପବନ ଜ୍ୟାକେଟ ପିନ୍ଧିଛ, ଥଣ୍ଡା ପବନ ତମେ ଦରକାର?
ମାନେ ଅଜବ ଏ ଦୁନିଆ, ଏଠି ବରା ଗୋଲ ସିଙ୍ଗଡ଼ା ମୁନିଆ।
ଡାଇଲଗ ଖାଲି ମାରୁଛ।
ଆଉ କଣ?
ତମର ମୋଟିଭ ହେଲା କଣ? ଖାଲି ବାହାରେ ଚକରି କାଟିବୁ, ଷଣ୍ଢ ଚକରି କାଟିବି।
ନା, ସନ ନୁହେଁ, ଜିନିଷଟା କଣ ଗଲେ କଣ ଟିକେ ମାଇଣ୍ଡଟା ଫ୍ରେଶ ହବ କଣ।
ଆଉ ତମ ମାଇଣ୍ଡ ଫ୍ରେଶ ଫ୍ରେଶ, ଆମ ମାଇଣ୍ଡ ଫ୍ରେଶ ଫ୍ରେଶ ନୁହଁ। ଆମେ ଘରେ ରହିକି ଛୁଆ ସମ୍ଭାଳିବୁ ଖାଲି। ଜନ୍ମ କରୁଛୁ ମାନେ ଆମେ ହିଁ ସବୁ ଦାୟିତ୍ୱ।
ଚାଲୁନୁ।
ମୋ ବାପା ଯାହାର ଅପଡେଟ୍ ଥିଲା, ସେ ଚାହିଁଥିଲେ କିଛି ନାହିଁ, କହିଲେ ଚାଲେ।
ନା, ନା,
ମୁଁ ତ ସନ୍ଧ୍ୟାବେଳେ କହିଲି ମନ୍ଦିର ଯିବି ବୋଲି, ତମେ ତ ମନ୍ଦିର ନଉନ, ତମକୁ କିନ୍ତୁ ଏମିତି ଚାରିପଟେ ବୁଲିବାକୁ ତମର ଇଚ୍ଛା। ହଁ ନାଇଁ ଧନ?
ମନ୍ଦିର ପାଖରେ ବା ଘର ପାଖରେ ମତେ ତ ନେଇଥିଲୁ ସକାଳୁ।
ମନ୍ଦିର ବାଡ଼ି ଘର ପାଖରେ ସକାଳେ ଯାଇଥିଲ।
ମୁଁ ସନ୍ଧ୍ୟାରେ ଟିକେ ଯାଇଥିଲି ମନ୍ଦିର ନା।
ମୋ ଗୋରା ଦେଖାଯାଉଛି ତ।
ଟିକେ ମନ୍ଦିର ନେଲିନି। ଆଉ ଖାଲି ନିଜେ କହିବ ବୁଲିବାକୁ ନା, ବୁଲିବାକୁ ଖାଲି ପଳେଇବେ। ଆଉ କହିଲେ କହିବ ନା ସ୍ତ୍ରୀ ମତେ ଅଟକଉଛି, ମୁଁ ହେଲ୍ପ ମୁଁ କିଛି କହୁନି ନା, ଯାଉନ।
ଏ ଶୁଣ, ତମେ ଟୋଟାଲ କାର ନୁହେଁ ହେଲା, ମାନେ ଭାଇ ଆଇଲା ଗୁଡି ନେଇକି ତାକୁ ଖଣ୍ଡନ କରିଦେଲ। ମୁଁ ଆ କଣ ହେଲା ରାତି 10ଟା କାଲି ଗୁଡି ଉଠି ଏଇଆ କହିଲୁ।
ହଜା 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 ରେ ଯା।
ମାନେ ମୁଁ କହିଲି ଏଠି ଅଜବ ଏ ଦୁନିଆ, ଏଠି ବରା ଗୋଲ ସିଙ୍ଗଡ଼ା ମୁନିଆ।
ସେଥିରେ କଣ ସମ୍ପର୍କ ମୁଁ ଜାଣିପାରେ। ସିଙ୍ଗଡ଼ା ତ ମୁନଟା ମୂଳରୁ ମୁନ, ବରା ତ ଗୋଲ ମୂଳରୁ ଗୋଲ, ପୁଣି ଅଜବ ଏ ଦୁନିଆ କଣ?
ଡାଇଲଗଟା ମରିଗଲା। ସିଙ୍ଗଡ଼ାଟା ବି ବରା ଭଳିଆ ହେଇପାରିଥାନ୍ତା ନା?
କେମିତି ହବ? ତମ ତମ ଭଳିଆ ମୁଁ ହେଇପାରିଥାନ୍ତି?
କି କଥା? ସିଙ୍ଗଡ଼ାଟା ମୁନିଆ କାହିଁ କରିବୁ? ବରାଟା ଯଦି ଗୋଲ ହେଇପାରୁଛି, ସିଙ୍ଗଡ଼ା କାହିଁ ମୁନିଆ ହବ?
କେମିତି ସିଙ୍ଗଡ଼ା ଏଥିପାଇଁ ମୁନିଆ ହବ, ଆଳୁଟା ଆଳୁ ଭାରଟା ତତେ ସମ୍ଭାଳିବ।
କାହିଁକି? ହଁ, ସମ୍ଭାଳିବ।
ବରା ଟିକେ
ସେଟା କଣ ଇଏ ପିଲର, ସେ ପିଲର। ଆରେ ସେଟା ଗୋଟେ କିଏ କରିଦେଇଛି କି ସିଙ୍ଗଡ଼ାଟା ବି ଗୋଲ ହେଇପାରିଥାନ୍ତା।
ଆରେ
ଆଚ୍ଛା, ଆମ ସେ ବେକାର ଟପିକ ନଷ୍ଟ କରିବା କାହା ସମୟ ନୁହେଁ, ମୁଁ ଯାଉଛି।
ତାହେଲେ ଆମେ ଚାଲୁନ ନୂଆ ବର୍ଷରେ ଗୋଟେ ଭୋଜି ଫୋଜି କରିବା, କୋଣାର୍କ ଯିବା ନହେଲେ ପୁରୀ।
ଭୋଜି ବା ହେଇଥିଲା ଲିଷ୍ଟ, ମୁଁ ତାକୁ ଦେଲି, ମୁଁ ଏତିକି ଏତିକି ଟଙ୍କା ଖର୍ଚ୍ଚ ହବ। କହୁଛି ତମ ଗାଁରେ କିଏ କରିଥିଲା ନା ମତେ କୁହ। ହଁ, ମୁଁ କହିଲି 40 ଜଣ ଲୋକ ଯଦି ଭୋଜି କରିବେ, ମିନିମମ୍ 20ଟା ପ୍ଲାଷ୍ଟିକ ଚେୟାର ନେବା ହେଲା। କହୁଛି ପ୍ଲାଷ୍ଟିକ ଚେୟାର କଣ ଗୋଟେ ବାହାଘର ହଉଛି?
ଶୁଣ, ଚାରି ଜଣ ଲୋକ ଭୋଜି କରିବେ।
4 ଜଣ, 40 ଜଣ।
ଚେୟାର କ'ଣ ହବ ତଳେ?
40 ଜଣ କିଏ ବୋରିଂ ହେଇଥିବ, କିଏ ଛିଡ଼ା ହେଇଥିବ, କିଏ ଗୋଟେ ବସି ପଡ଼ିବ ନା ନାହିଁ?
ଚେୟାର କ'ଣ ଦରକାର? ଚେୟାର ଆମେ ଫିସ୍ ଭୋଜି ହଉଛି ମାନେ ସବୁ ମ୍ୟାନେଜ କରିବାକୁ
ଆଉ ତମେ ନେଇ ତଳେ ଗଡୁନା, କି ମନା ଅଛି? ମୋର କଣ ହଉଛି? 40ଟା ଚେୟାର ନବ, ପଇସା ଆସି ନେଇଯିବ 400 ଟଙ୍କା।
ଗୋଟେ ଲମ୍ବା
ଭୋଜି ମାନେ ଥୋଡ଼ି ନା ସେଠି ଆଉ ତମର ଡାଇନିଂ ସେଟ୍ ଇଏ ସିଏ ସବୁ ପାଇବ। ଭୋଜି ମାନେ ପାଲ ପକେଇକି
ଶୁଣ, ଆଙ୍କ ସାଙ୍ଗରେ ଭୋଜି ଫୋଜି କରିପାରିବନି। ଭୋଜି କରିବ ଯେ ହୋଟେଲରେ ଖାଇଦେଇକି ପଳେଇ ଆସିବ।
ଆଉ ତମର ତମ ପୁଅ ପିଲା ଯାଉନ, ଆମ ସାଙ୍ଗରେ କାହିଁ ଯାଉଛ?
ବ୍ୟାଚଲର ଭୋଜି ସବୁଠାରୁ ଭଲ।
ଆମର ତ ଅଛି।
ହୁଁ, ତମ ବ୍ୟାଚଲର ହେଇଯାଉନ, କିଏ ମନା କରୁଛି?
200 ଟଙ୍କା ଆଦାୟ କରିବ।
ହଁ, ନା, ଆଇଲୁ ଆମେ ପଳେଇବା।
ଭଲ କଥା କହିଲେ ଶୁଣିବୁ,
ଭାତ ଚିକେନ ଖାଇ ପଳେଇ ଆସିବ।
ଆଉ ପଳେଇବା।
ଖରାପ କଥା କହିଲେ ତୁ କିଛି କହିବୁନି।
ଶୁଣ ଶୁଣୁ, ମାମା ମାମା ବାପା ବେକ ପରେ ଏମିତି ହେଇକି ଅଛି ସବୁବେଳେ।
ଶିବ ସେଇଥିପାଇଁ ଫେମସ, ପାର୍ବତୀ ସେଇଥିପାଇଁ ଫେମସ ସବୁବେଳେ ଶିବଙ୍କ ପାଇଁ।
ହେଇ ଦେଖ।
ଶିବ ଗୋଟେ ଭଗବାନ ହେଇକି ସାପ ଏମିତି ଫଣା ରହୁଛି ଜାଣିପାରୁନ ତାଙ୍କ ବାହନ। ଆଉ ସିଏ ବି ସେଫ୍ ହବାକୁ ଚାହୁଁଥିଲେ। ଆଉ ତମେ ସ୍ତ୍ରୀ କି ଦେଖିଲା ବେଳକୁ ଗୋଇଠା ମାରୁଛ।
ନା, ତୋ ସାଙ୍ଗ ବା।
ମୋ ସାଙ୍ଗ ତମର?
ଆଉ କଣ?
ସେତେବେଳେ କହିଲେ ଶାଳୀ, ଏବେ କହୁଛ ସାଙ୍ଗ, ଆଉ କେତେବେଳେ କହିବ ଭଉଣୀ। ଆଉ କଣ, ମୁଁ ରାକ୍ଷୀଟା ବାନ୍ଧିଦେବି, ଆଉ ବାକି କାଇଁ ରଖିବ?
ହଁ, ହେଲାନି କି? ସ୍ତ୍ରୀ ସ୍ୱାମୀକି ରାକ୍ଷୀ ବାନ୍ଧନ୍ତିନି?
ମୁଁ ତ ତମକୁ ବାନ୍ଧୁଛି, ତମେ ତ କୋଉ ମାନ ନ ମାନ।
ରାକ୍ଷୀ ବାନ୍ଧିବା ମାନେ ହଉଛି ରକ୍ଷା କରିବା, ସେ ସ୍ତ୍ରୀ ହଉ କି ଭଉଣୀ ହଉ ଯିଏ ହଉ।
ହଁ, ମୁଁ ତ ରାକ୍ଷୀ ବାନ୍ଧେ ତାଙ୍କୁ।
ନା ନା ନା, ଚାଲ ଯିବା ଆମେ, ଆଉ ଟିକେ ଯାଉଥିଲେ ତାର ମୋର।
ତାକୁ କୁଆଡେ ତମେ ଭାଇ ଯାଅ।
ନାଇଁ ନାଇଁ, ରାତି 11ଟା ସେ ଯିବନି।
ତମେ ଭାଇ ଯାଅ, ମତେ ଛାଡ଼ିଦିଅ ମୋ ଛୁଆକୁ।
ସିଏ ଯିବନି। ସେ ଯିବନି।
ମୋ ଛୁଆକୁ କୁଆଡେ ମୁଁ ଛାଡ଼ିବିନି, ଏତେ ରାତି ହେଲାଣି।
ଆ ନିଅ।
ଆଜି ପାଇଁ।
ଆଜି ରଖୁଛୁ କଣ? ଏଇଟା ଆମେ କଣ ଏଇଟା କରିବି?
ଆଉ ବାପା ବାପା ହଉଛି।
ହେସ୍, ଏଇଟା ଏଇଟା ଓନର।
ଏଣ୍ଡ ବଡ ଭାଇ।
ଓନର ଭାଇ ଏଇଟା କରିବେ।
ଆଉ ସିଏ ତ ଆଜି ଆଇଲେନି ପୁଣି owner କଣ?
ଆଜି ଗୁଡ଼ି କ୍ୟାନସଲ ତମରି ମାନଙ୍କ ପାଇଁ। ଆଜି ମୋ ଝିଅ ଫଟୋ ଉଠେଇ ପାଇଲେ ନାହିଁ।
ଗୁଡି କହିଲ।
କାଲି ଗୁଡ଼ି, କାଲି ଗୁଡ଼ି।
ଗୁଡ଼ି, ଗୁଡ଼ି, ଗୁଡ଼ିଟି ଏଇଟା ନା ଗୁଡ଼ି?
ଗୁଡ଼ି ନା ଗୁଡ଼ି?
ହେ, ଗୁଡ଼ି ନା କାଇଟ୍।
ଗୁଡ଼ି।
କାଇଟ୍ କୁହ ନହେଲେ।
ହଉ, ଠିକ ଅଛି।
ଗୁଡ଼ି ନୁହଁ।
ତମେ କାଇଟ୍ ଆଣିପାରିଲେନି, ତମକୁ କାଲି କାଟିଦେବି।
Happy Makar Sankranti to all. ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। ସମସ୍ତେ ସଂକ୍ରାନ୍ତିରେ ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଆୟୁଷ ଦିଅନ୍ତୁ। ଆଉ ଆମ ଭିତରେ ଯେଉଁ କଳି ଝଗଡ଼ା ହେଉଛି, ଆପଣମାନେ ସେତିକି ମଜା ନେଉଛନ୍ତି, ସେଇଟା ବଡ଼ କଥା। କିନ୍ତୁ ଆମର ସିରିୟସ୍ ନୁହଁ ଏସବୁ। ଏସବୁ ଯାହା ହେଲେ ଆମର ସବୁବେଳେ ଏମିତି ଚାଲେ। ସେଇଟା ନୁହଁ ଯେ ଆମେ ଏଇଟା ଆମେ କଣ୍ଟେଣ୍ଟ କରିକି ଆପଣମାନଙ୍କୁ ଦେଖାଉଛୁ। ଏଇଟା ଆମର ମଜା ମସ୍ତି ଚାଲେ।
ଆମର ସବୁବେଳେ ଏମିତି ରିଆଲିଟି।
କଣ୍ଟେଣ୍ଟ କଣ୍ଟେଣ୍ଟ କିଛି ନୁହେଁ। ତମେ ଆଜି ଗୋଟେ କହିଥିଲ ଗୁଡ଼ି।
Content
ଆମର ରେଗୁଲାର।
ଏଇ ଛୋଟ ଧରି ଉଠେଇ ନା ଆଜି ଫେସବୁକରେ ପୋଷ୍ଟ ହେଇଥାନ୍ତା।
ମୁଁ କହୁଛି ଲୋକମାନେ ଯୋଉ ସବୁ, ଓହୋ ଧନ, ହଁ ଧନ, ହଁ ବାବା, ଗେଲୁ ମାମା, ସୁନା ଧନ, ବାବୁନା, ହେଇନିଅ ବଟଲ, ହେଇନିଅ ବଟଲ, ଏଇ ତ ମାମା କିଏ ପିଇବ? ଦେଖ, ସମସ୍ତେ ଯୋଉ କଣ୍ଟେଣ୍ଟ କରୁଛନ୍ତି, ସମସ୍ତେ ଭାବୁଛନ୍ତି କଣ୍ଟେଣ୍ଟ ଆମର ଅଛି କି ସବୁ ବ୍ଲଗର ମାନେ ପ୍ରାୟତଃ କଣ୍ଟେଣ୍ଟ କରୁଛନ୍ତି। ଆମର କିଛି ନାହିଁ, ଆମର କେବଳ ଘରେ ଯାହା ପ୍ରତିଦିନର ଟପିକ୍ କିଛି ନାହିଁ, ଯାହା ଦେଖାଯାଉଛି ସେ।
ଆରେ ଶୁଣୁ ଶୁଣୁ ଶୁଣ, ସେଇଟା ଠିକ। ଆଜି କାଲି ଯୋଉ ବ୍ଲଗରେ ଇଣ୍ଟ୍ରୋଟା କରିନଥିଲି?
ହଁ, ସେଇ କଥା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ସମସ୍ତେ କହିଛନ୍ତି ଭାଇ ବଢିଆ କହିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନା, ଆରେ ଶୁଣୁ। ଆରେ ନା, ସେମାନେ କହିବା ଦ୍ୱାରା ମୁଁ ଆଜି ଟିକେ ଫ୍ରି ହେଇକି ଆଜି ଟିକେ ସ୍ପିଡରେ
ହଁ, ଆପଣଙ୍କୁ ଧନ୍ୟବାଦ। ଆପଣମାନେ କହିଛନ୍ତି ବୋଲି ମୋ ସ୍ୱାମୀ ଫ୍ରି ହେଇ ଆଜି କହିଲେ ମୁଁ ପୁଣି ଇଣ୍ଟର କହିବି, ସବୁ କହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଆପଣମାନେ, ହଁ, ଆପଣମାନେ ଯୋଉ ଖରାପ ଭାବିଛନ୍ତି ମଧୁବତୀ ଯାଜପୁରକୁ କାହିଁ ଏମିତି କହୁଛନ୍ତି, ସେମିତି କିଛି ନାହିଁ। ଯାଜପୁରକୁ ଯେମିତି କହିଲି ସେମିତି ମୋ ଜଗତସିଂହପୁରକୁ ବି ଭଗଲିଆ କହିଛି। ତା ମାନେ କ'ଣ ସବୁ ଜଗତସିଂହପୁରିଆ ସେ, ସବୁ ଯାଜପୁରିଆ ସେୟା? ଯାହା
ସେଇଟା ଗୋଟେ କଥାରେ ଏମିତି ମଜାକରେ କୁହାଯାଏ, ସେମିତି ନୁହଁ।
ଯାହାହେଲେ ମୁଁ ତାଙ୍କ ସ୍ତ୍ରୀ ନା, ଆମେ ଦି ଜଣ କଥା ପଡିଛି। ଏଇଟା ଗୋଟେ ମଜାକରେ କୁହାଯାଏ ସବୁ ଜିନିଷ ସେମିତି serious।
ନାଇଁ, ତୁ ଏମିତି କହିବାକୁ ଗଲେ ତୁ ଏବେ ଯାଜପୁରିଆ ନୁହଁ କି? ତୁ ଏକ ଜଗତସିଂହପୁରିଆ ଅଛୁ।
ହଁ, ମୁଁ ସିଏ ମତେ କହନ୍ତି ନା ଜଗତସିଂହପୁରିଆ, ମତେ ଇଏ କହନ୍ତିନି କି? ମୁଁ ତାକୁ ଯାଜପୁରିଆ କହେ ତ ସେଥିପାଇଁ।
ସେଇଟା ଚଳେ, ସେମିତି କିଛି ନାହିଁ, ସେମିତି କଥାରେ ଅଛି।
ଯାହାହେଲେ ମୋ ଘର ଯାଜପୁର, ମୁଁ ଭଗଲିଆ, ମୁଁ
ନା, ନା। ରୁହ, ରୁହ, ଖାଲି ଯାଜପୁର ଜଗତସିଂହପୁର ଯାଜପୁର ଜଗତସିଂହପୁର ରହୁଛୁ, ଆଉ କଣ ଜିଲ୍ଲା ନାହିଁ?
ଆରେ ତମର ମୋର ବାହାଘର କଥା ନେଇ ପଡିଛି।
ହଁ, ଠିକ ଅଛି। ନା ନା, ହଉ, ଏଇଟା ନଉଛି, ସରି।
ତାକୁ ଦିଅ ସେଟା।
ଯୋଉ ମୁଁ କଣ କହୁଛି କହିଲେ, ଦର୍ଶକମାନଙ୍କୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ କମେଣ୍ଟସ୍ ମୋ ବିଷୟରେ ବହୁତ ଯାଇଛି। ମୁଁ ନା ସମସ୍ତେ ସିପୁ କେମିତି ଜାଣିଲେ?
ଇଏ ଡାକିଛି ବା କାଲି।
ଡାକିଦେଇଛି?
ହଁ, ସିପୁ ସିପୁ ଡାକି ପରିବା ବାଛିଲା ବେଳେ।
ତାଙ୍କ ନାଁ ହଉଛି ସ୍ନେହାଶିଷ। ତ ସିଏ ତାଙ୍କୁ ଡାକନ୍ତି ଗାଁରେ ସିପୁ, ମୁଁ ଡାକେ ଧନିଆ। ଧନିଆ ମାନେ ଯେହେତୁ ପର୍ଟିକୁଲାର ସବୁବେଳେ ତାଙ୍କ ନାଁ ଧରିବାକୁ ମୋତେ ଭଲ ଲାଗେନି, ସେ ସିପୁ ସିପୁ ମୁଁ ଏତେ ଡାକେନି, କିନ୍ତୁ ଜାଣିବା ପାଇଁ ଏମିତି ବେଳେବେଳେ ବଜାଏ। କିନ୍ତୁ ନହେଲେ ସବୁବେଳେ ଧନିଆ ମୁଁ ଡାକେ, ସିଏ ମୋତେ ଧନିଆ ଡାକନ୍ତି। ସେଥିପାଇଁ ଆମେ କେହି କାହା ନାଁ ଧରିବୁନି ବୋଲି ଡାକୁ। ସେମିତି ନାହିଁ ଯେ ଧନିଆ ମାନେ ଅତ୍ୟଧିକ ପ୍ରେମ ଇଏ ସିଏ, ସେଟା ନାହିଁ। ଗୋଟେ ପ୍ୟାର ସେ ସେମିତି କରୁଛି କଣ ହେତେ ନା କଣ ଆଉ ମୋ ବୟସ ଅଛି।
କରୁନୁ। କଣ ବାହାଘର ଦେଢ଼ ବର୍ଷ ହେଇନି, କିଛି ବୟସ ନାହିଁ।
ବାହାଘର ଦେଢ଼ ବର୍ଷ ସିନା ହେଇନି, ମତେ ଆଉ ଆତ୍ମା ଡାକୁନି, ମାନେ ନର୍ମାଲ। ଆଉ କଣ ପ୍ରେମ ଫ୍ରେମ ହେରା କଣ ଆଉ ଥିଲା ହେରା ନା ଟିକେ ଖରାପ ଭାବିଲେ। ହଁ, ମୋ ପ୍ରେମ ଅଛି।
ଦେ ଦେ ଦେ, କହିଦେ କହିଦେ।
ପ୍ରେମ ଅଛି। ଆଉ ଶୁଣ, ଆ ସେଇଠିକି। ଆଉ ଆଜି ତୋର ମୁଁ 10 ଟଙ୍କିଆ ଡାଇଲଗ ତ। ଏ ଦି ଜଣଙ୍କର ମାନେ ସବୁ ବଣ୍ଡିଙ୍ଗ ବଢିଆ। ଏ ଦି ଜଣ ପୁରା ବହୁତ ବଢିଆ। ଏମିତି କାହିଁ ତମେ ତମ ମୁହଁଟା ଦେଖଉନ?
ବିଛା ବିଛା ଆଉ।
ହଁ, ତ ଆଜି ପାଇଁ ଆମେ ବ୍ଲଗଟା ଆମେ ତିନି ଜଣ ରଖୁଛୁ। ମୋ କହିବା କଥା ଆମେ ତିନି ଜଣ ଆଉ ଏଣ୍ଡିଂରେ ଯଦି ହବ ମୁଁ ପୁଣି ଆସିପାରେ ଭାଇ ସହିତ।
ଆମେ ତିନି ଜଣ ଏଇଠି
ତ ତେଣୁକରି ଆପଣମାନଙ୍କୁ ଯଦି ଆମ ବ୍ଲଗ ପୁଣି ଭଲ ଲାଗୁଛି, ଯଦି ୟାଙ୍କ ଏଣ୍ଟ୍ରିଟା ଆଜି ଭଲ ଲାଗୁଛି, ତ ମୁଁ ଡିଷ୍ଟର୍ବ କରିଦେଇଛି।
ଆରେ ନା।
ଟିକେ କମେଣ୍ଟ ଦେବେ, ମୋ ସ୍ୱାମୀ ଖୁସି
ଆରେ ମୁଁ ବ୍ଲଗଟା ଷ୍ଟାର୍ଟ କରେ, ହାଲୋ ହାଇ ନମସ୍କାର କଲେ ଇଏ ଗୋଟେ ଭିତରେ ବଜିବ, ମତେ ଲାଜ ଲାଗୁଛି ଗୋଟେ, ତୁ କାଇଁ କରୁଛୁ?
ହଉ, ମୋର ଭୁଲ ହେଇଯାଇଛି। ଆଉ ମୋ ସାନ ଭାଇକି ବି ଆପଣ ବହୁତ ଭଲ ପାଇବା ଦେଇଛନ୍ତି, କହୁଛନ୍ତି ଭାଇ ସାନ ଭାଇ ନ ଆସିଲେ।
ମତେ ନା ମତେ ଏବେ ଟିକେ ଟିକେ ଦଉଛନ୍ତି ସମସ୍ତେ।
ତମକୁ ସିନା ଦଉଛନ୍ତି, ତାକୁ ବି ଦଉଛନ୍ତି ନା।
ନା, ଇଏ ପୁରୁଣା ହେଇଗଲାଣି ନା।
ପୁରୁଣା ହେଲା, ଇଏ ବି ନୂଆ।
ନାଇଁ, ମତେ ଭଲ ପାଆନ୍ତି।
ସମସ୍ତଙ୍କୁ ଭଲ ପାଆନ୍ତି, ମତେ ଖାଲି ଆପଣ ଘୃଣା କରନ୍ତୁ, ମୁଁ ମୋର ଚଳିବ।
ଏଇଟା ଗରମ ପାଣି? ଏଇଟା ଗରମ ପାଣି।
ହଁ।
ଆମେ ପିଇପାରିବୁ?
ନା ନା।
ତୋ ଛୁଆଟି।
ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ପେଶାଲି ମତେ ଭଲ ପାଇଥିବାରୁ।
ଇଏ ଭାରି ଲାଜ କରୁଛନ୍ତି, କମେଣ୍ଟ ପଢି ଖାଲି ଲାଜ କରୁଛନ୍ତି। ଆଉ ମୋ ସ୍ୱାମୀ ଭାରି ନିରୀହ ଲୋକଟେ, ମୋ ଭାଇଟା ବି ଭାରି ନିରୀହ ଲୋକଟେ। ଖାଲି ମାନସ ଭାଇରେ ମୋର ଆମେ କଳିକଜିଆ କରୁନଲେ, ଏ ଦି ଜଣ ଭାରି ନିରୀହ।
ଗୋଟିଏ ଡେଞ୍ଜର ଅଛି ଆଉ। ଆମେ ଏଇଠି ଆମେ ଏଇଠି ରଖୁଛୁ ଆମର ଫେରେ
ମତେ କହିଲେ ମତେ ମୁଁ ଡେଞ୍ଜର ହେଲେ ବି ଏମାନଙ୍କ ପାଇଁ ବହୁତ ଭଲ, ସେ ମାନନ୍ତୁ କି ନ ମାନନ୍ତୁ। ବହୁତ ସେଭ୍ କରେ।
ଡେଞ୍ଜର ଯେ ହେଲେ କିନ୍ତୁ ବାହାର ପାଇଁ ସେ ବହୁତ ସେଭ୍ କରେ। ଆଉ ମାନେ ଘର ଭିତରେ ଡେଞ୍ଜର ହେଲେ ସେ ଏମିତି କହେ।
ଘର ଭିତରେ ଥାଳି କଂସା ଉଡେଇଲେ
ଟାଉନ ଟାଉନିଆ କଥା ତାର ହଜେ, କିନ୍ତୁ ସେ ବହୁତ ହାର୍ଟଲି ଭଲ ପାଏ ସମସ୍ତଙ୍କୁ।
ମୋର ସିନା ଟାଉନ
ଯାହା ଉପରେ ରାଗ ଅଧିକା ଥାଏ, ତାକୁ ସେ ବେଶୀ ଭଲ ପାଏ।
କହିବ ଆଉ, ମୁଁ କଣ କହିବି?
ନାଇଁ, ମୁଁ ତା ଭାଇ ବୋଲି ସେ ସବୁ ନୁହଁ, ତାର ମୋର ମାସେ ମାସେ ପଡେନି ସେ, କିନ୍ତୁ ମନ ଭିତରେ ମତେ ବହୁତ ଭଲ ପାଏ ନା ଆଉ।
ତମେ ମାନ ନ ତମେ ମାନ ନ ମାନ, ତମ ହୃଦୟର ସବୁଠି ପ୍ରତିଟି ବହିକୁ ମୁଁ ପଢିଦେବି। ଆଉ ସାନର ମୁଁ ପ୍ରତିଟି ମାନେ ମନର କଥାକୁ ମୁଁ ଜାଣିଦେବି। ଆଉ ବଡ଼ର ତ ଛାଡ଼, ରକ୍ତ ରକ୍ତରେ ମୁଁ। ଆଉ ମୋ ବଡ଼ ଭାଇ ଯିଏ ଅଛନ୍ତି, ଯିଏ ବାହାରେ, ସିଏ ତ ମୋ ଜୀବନ। ବାପା ବୋଉ ତ ଛାଡ଼।
ମୁଁ? ସପନ।
ସପନ, ଇଏ ମୋ ଧନ, ସିଏ ମୋ ଗେଲୁ, ସିଏ ମୋ ମାମା, ସମସ୍ତେ।
ଏ ଧର ଧର ବି ମୋବାଇଲ ମୋ ହାତ ଧରିଲାଣି।
ହଉ, ହଉ, ଆଜି ପାଇଁ ଏତିକି। ଆମେ ଯଦି ଏଣ୍ଡିଂଟା ଆମେ କରୁନୁ, ଓନର ନାହାନ୍ତି, ଓନର ଆସିଲେ ଆମେ ଏଣ୍ଡିଂ କରିବୁ।
ତଥାପି ଜୟ ଜଗନ୍ନାଥ କହିଦେଇଥାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।